ଦର୍ଶକ ବନ୍ଧୁ, କଥା ହେଉଛି ଥିଲେ ଥାଉ ପଛେ ଗୁଣ ହଜାରେ, ଚରିତ୍ର ନଥିଲେ ସବୁ ଆଶାର। ଆଜ୍ଞା ହଁ, କଥା ତ ସରିଗଲା, କଥା ତ ଏମିତି ସରିଗଲା, ଦାଣ୍ଡରେ ପଡ଼ିକି ହାଟରେ ଗଡ଼ାଗଡ଼ି। ଲୋକ ଜାଣିଗଲେଣି ସୋନାଲି କ'ଣ, ସୋନାଲି କି ଟାଇପ୍ରେ ଝିଅ, ସେ କ'ଣ ଚାହେଁ, କିଏ ତାକୁ ବଶୀଭୂତ କରି ରଖିଛି, ମ୍ୟାଜିକ୍ କରି ରଖିଛି, ଏ କଥା ଲୋକ ସବୁ ଜାଣିଗଲେଣି। ଆଜ୍ଞା ହଁ, ଦର୍ଶକ ବନ୍ଧୁ, ସୋନାଲି କଥା ହେଉଛି, ଦିନେ ଥିଲା କାଗଜି ପଲେଇ। କାଗଜି ନାଁଟା ଭଲ ଲାଗିଲା ନାହିଁ ଆଜ୍ଞା, ସେଇଥିପାଇଁ ନାଣ୍ଡୁ ବାବୁ ବୋଧେ ଦେଲେ କି କ'ଣ ଯେ ସୋନାଲି ତୁଳସୀ। ତୁଳସୀ ପାଟିରେ ତ ନା ନାଣ୍ଡୁ ବାବୁ ଦେଇନାହାନ୍ତି, ଶିବଲଙ୍କା ଦେଇଥିଲେ। ସେ ପାଟିକେ ଲିଜରେ କି କ'ଣ ଆଣି କେମିତି କ'ଣ ଚଳାଉଛନ୍ତି ଅଲଗା କଥା। କିନ୍ତୁ ସୋନାଲି ପଣ୍ଡା, ସେ ପଣ୍ଡା କେମିତି ହେଲେ, ସେ ପଣ୍ଡା କେଉଁଠୁ ଆସିଲା, ଭିତରେ ଆଉ କିଏ ଆଜ୍ଞା? ସେଇ ପଣ୍ଡା ବାବୁଙ୍କ ପାଖରେ ସେ ସତ କଥା କହିଛନ୍ତି। ଆସନ୍ତୁ ଜାଣିବା ସେ ପଣ୍ଡା ବାବୁ କିଏ। ଯେତେବେଳେ 12-13 ବର୍ଷ ଧରି ଶ୍ରୀକ୍ଷେତ୍ରଠୁ ଦୂରେଇ ଗଲେ, ଶ୍ରୀକ୍ଷେତ୍ରକୁ ଭୁଲିଗଲେ, ପୁଅକୁ ଭୁଲିଗଲେ, ମାନେ କେତେ ହୃଦୟ ବିଦାରକ କଥା। ଥରେ ଆପଣ ଭାବନ୍ତୁ, ସ୍ୱାମୀକି ଭୁଲିଯିବା ବଡ଼ କଥା ନୁହେଁ, ଆଉ ଗୋଟେ ସ୍ୱାମୀ ମିଳିପାରିବ, ଦୁଇଟା ନୁହେଁ ଛଅଟା ସ୍ୱାମୀ ମିଳିପାରିବ, କିନ୍ତୁ ଯେ ଜନ୍ମ କଲା ପୁଅ ତାକୁ ଯେଉଁ ମା ଭୁଲିଯାଏ ତା ବହୁତ ପରିତାପ, ଆଉ ଭାବିଲେ କ'ଣ ମନେ କ'ଣ ହେଇଯାଏ। ଦର୍ଶକ ବନ୍ଧୁ, ସେଇ ପଣ୍ଡାବାବୁ ପାଖରେ ସବୁ ସତ କଥା କହିଛନ୍ତି। ଆଉ ସେ ପଣ୍ଡାବାବୁ କିଏ ଆପଣମାନେ ଜାଣିବେ, ଆସ୍ତେ ଆସ୍ତେ ଜାଣିବେ, ଧୀରେ ସୁସ୍ଥେ ଜାଣିବେ। କିନ୍ତୁ କଥା ହେଉଛି ସେ କାହିଁକି ପଣ୍ଡା ହେଇଛନ୍ତି, ସେ ପଣ୍ଡାର ଉଦ୍ଦେଶ୍ୟ କ'ଣ, ସେ କିଏ, ଏ ତ ନିଶ୍ଚିତ ଭାବରେ ଖୁଲାସା ହେବ। କିନ୍ତୁ କଥା ହେଉଛି ଏ ଯେମିତି ବେଇମାନ କାମ କରିଛି ସୋନାଲି ପଣ୍ଡା, କଥା ଉଠୁଛି ନାଣ୍ଡୁବାବୁ ତାକୁ ବଶୀଭୂତ କରି ରଖିଛନ୍ତି, କେତେ ସତ କେତେ ମିଛ ଯଦି ପ୍ରକୃତରେ ତା ଯାଞ୍ଚ କରାଯାଏ, ନିଶ୍ଚିତ ଭାବରେ ଆର ଖୁଲାସା ହେବ, ସବୁ କଥା ଜଣା ପଡ଼ିବ। ତ ନାଣ୍ଡୁବାବୁ କିନ୍ତୁ ଏ କଥାର କିଛି ମନ୍ତବ୍ୟ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି, ଚୁପ୍ ରହିଛନ୍ତି। ବହୁ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, କିନ୍ତୁ ସବୁ ସେ ଦେଖୁଛନ୍ତି, ସବୁ ଜାଣୁଛନ୍ତି, କିଛି କୌଣସି ମନ୍ତବ୍ୟ ଦେଉନାହାନ୍ତି। ବୋଧେ ଏଇଥିପାଇଁ ଦେଉନାହାନ୍ତି, ସେ ଜାଣିଛନ୍ତି ମୁଁ ଦେଲା ମାନେ ବହୁତ ବିସ୍ଫୋରଣ ସୃଷ୍ଟି ହେବ, ଓଡ଼ିଶାରେ ବହୁତ କିଛି ଛାରଖାର ହେଇଯିବ, ହୁଏତ ତାଙ୍କର ଚରିତ୍ର ସଂହାର ହେଇପାରେ, ବା ସିଏ ଭାବି ଦେଇଛନ୍ତି ଯିଏ ଯାହା କହୁଛି କହୁ, ତେଣୁ ମୁଁ ଚୁପ୍ ରହିଲେ ହେଲା। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.